ସୀତା, ଆପଣମାନଙ୍କର ହୋମ୍ ସାଇନ୍ସ ଟ୍ରେନର, ଓଡ଼ିଶା ଇ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ର ନ୍ୟୁଟ୍ରିସନ୍ ବିଷୟରେ। ନ୍ୟୁଟ୍ରିସନ୍ ମାନେ କ'ଣ? ପୋଷଣ। ଆମେ ପ୍ରତ୍ୟେକ ଦିନ ଯେଉଁ ସବୁ ଖାଦ୍ୟ ଖାଇଥାଉ, ଯେମିତିକା କି ଭାତ, ଡାଲି, ତମେ ଲହୁଣୀ, ଆଉ ସବୁ କ'ଣ ଯେତିକି ବି ରହିଛି, ଶସ୍ୟ ବୀଜ ହଉ, ପନିପରିବା ହଉ, ଯାହା ବି ସବୁ ରହିଛି, ସେସବୁ ଯେଉଁ ଖାଇଥାଉ ଆମେ ଯେଉଁ ଖାଦ୍ୟ, ସେଇଟା ଆମ ବଡି ପାଇଁ ନିହାତି ଆବଶ୍ୟକ। ସେଇ ସବୁ ଖାଦ୍ୟ ଯେଉଁ ଉପାଦାନରେ କେତେକ ରାସାୟନିକ ଉପାଦାନକୁ ନେଇକି, ରାସାୟନିକ ଏଲିମେଣ୍ଟସକୁ ନେଇକି, କେମିକାଲ ଏଲିମେଣ୍ଟସକୁ ନେଇକି ଗଠିତ, ସେଇଗୁଡ଼ାକୁ ଆମେ ପୃଷ୍ଟି ବୋଲି କହିବା। ପୃଷ୍ଟି ମିନ୍ସ ନ୍ୟୁଟ୍ରିଏଣ୍ଟସ୍ ବୋଲି କହିବା। ଏବେ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବା ପୃଷ୍ଟିର ଶ୍ରେଣୀ ବିଭାଗ ସବୁ କ'ଣ ରହୁଛି, ତାର କ'ଣ କ'ଣ କାହାକୁ କାହାକୁ ନେଇ ସବୁ ବିଭାଗୀକରଣ ହେଇଛି ପୃଷ୍ଟି ସବୁ। ଫାର୍ଷ୍ଟରେ ଆମେ ଦେଖିବା କାର୍ବୋହାଇଡ୍ରେଟ୍, ଯେଉଁଟାକି ଶ୍ୱେତସାର, ପ୍ରୋଟିନ୍ସ ପୃଷ୍ଟିସାର, ଲିପିଡ୍ସ ହେଉଛି ସ୍ନେହସାର, ମିନେରାଲ୍ସ ହେଉଛି ଆଉ ଧାତୁସାର, ଭିଟାମିନ୍ସ ହେଉଛି ଜୀବସାର, ୱାଟର ତ ଆପଣ ଜାଣିଛନ୍ତି ଯେଉଁଟାକି ଜଳ, ଆଉ ରଫେଜଟା ଯେଉଁ ଖଦଡ଼ା ଅଂଶ, ଖାଇବା ପରେ ଯେଉଁ ଖଦଡ଼ା ଅଂଶ ରହିଯାଉଛି, ସେଇଟା ହେଉଛି ରଫେଜ। ଆପଣଙ୍କୁ ନର୍ମାଲି ଏଇ ଛଅଟା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଆମେ ଏଇ ପାଞ୍ଚଟା ବିଷୟରେ ବିଶଦ ଭାବରେ ଆଲୋଚନା କରିବା, ଯେଉଁଟାକି ଏଗୁଡ଼ା କେଉଁଠୁ ମିଳେ, ତାର ସୋର୍ସେସ୍ ସବୁ କ'ଣ, କେମିତି କାହାକୁ କାହାକୁ ନେଇ ଗଠିତ ହେଇଛି, ଆର ଏଇସବୁ ଅଭାବରେ, ଏଇସବୁ ଜିନିଷର ଅଭାବରେ କ'ଣ କ'ଣ, କାର୍ବୋହାଇଡ୍ରେଟ୍ ଅଭାବରେ କ'ଣ ହୁଏ, ପ୍ରୋଟିନ୍ସ ଅଭାବରେ କ'ଣ କ'ଣ ସବୁ ଡିଜିଜ୍ ହୁଏ, ତାକୁ କ୍ୟୁର୍ କେମିତି କରିପାରିବେ, ଏଇ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଏବେ ଆମେ ଫାର୍ଷ୍ଟ କାର୍ବୋହାଇଡ୍ରେଟ୍ ବିଷୟରେ ଆଲୋଚନା କରିବା କିମ୍ବା ଶ୍ୱେତସାର ବିଷୟରେ ଆଲୋଚନା କରିବା। ଶ୍ୱେତସାର ଆମର ଡେଲିର 70ର ଯେଉଁ ଆମେ ଡେଲିର ଆମର ଶକ୍ତି ମିଳୁଛି ଯେଉଁଟା ଖାଇବାରୁ, ଡେଲି ଆମେ 70ରୁ 80% ଆମେ ଶ୍ୱେତସାରରୁ ପାଇଥାଉ କିମ୍ବା 70ରୁ 80% ଆମେ ଶ୍ୱେତସାରରୁ ପାଇଥାଉ ଯେଉଁ ଶକ୍ତି। ତାପରେ ଶ୍ୱେତସାର କେମିତି ବନାଯାଏ? ଯେଉଁଟା ପତ୍ରହରିତ ରହିଛି କିମ୍ବା କ୍ଲୋରୋଫିଲ୍, ଉଦ୍ଭିଦରେ ଥିବା ସବୁଜ ପତ୍ରରେ, ସେଇଟା ତାର ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଆଉ ଯେଉଁ ଜଳ କଣା ସବୁ ରହିଛି, ଅଙ୍ଗାରକାମ୍ଳ ଜଳକଣାକୁ ନେଇ ସୂର୍ଯ୍ୟ ଆଲୋକ ସାହାଯ୍ୟରେ ସିଏ ଶ୍ୱେତସାର ଗଠନ କରିଥାଏ। ଏବେ ଆମେ କାର୍ବୋହାଇଡ୍ରେଟ୍ର କମ୍ପୋଜିସନ୍ ବା ଗଠନ ବିଷୟରେ ଆଲୋଚନା କରିବା, କେମିତି ତାର କମ୍ପୋଜିସନ୍ ସବୁ ରହିଛି ଶ୍ୱେତସାରର। ଶ୍ୱେତସାର ତ normally carbon plus hydrogen plus ଅକ୍ସିଜେନକୁ ନେଇ ଗଠିତ, ଯେଉଁଟାକି ଅଙ୍ଗାରକ, ଉଦ୍ଜାନ ଆଉ ଅମ୍ଳଜାନ is equal to ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ତାପରେ ଏଇଟା କାର୍ବୋହାଇଡ୍ରେଟ୍ଟା ହେଉଛି, ଶ୍ୱେତସାରଟା ହେଉଛି କେତେବେଳେ କିଛି କିଛି କ୍ଷୁଦ୍ର ଅଣୁକୁ ନେଇ ତିଆରି ଆଉ କେତେବେଳେ ବୃହଦ ଅଣୁକୁ ନେଇ ମଧ୍ୟ ତିଆରି। ନର୍ମାଲି ତାର ରାସାୟନିକ ଇଏ ଅନୁଯାୟୀ ଆମେ କାର୍ବୋହାଇଡ୍ରେଟ୍କୁ ତିନି ଭାଗରେ ବିଭକ୍ତ କରିବା, ଯେଉଁଟାକି ମନୋସାକାରାଇଡ୍ ଏକକ ଶର୍କରା, ଆଉ ଡାଇସାକାରାଇଡ୍ ଦୁଇ ଶର୍କରା, ଆଉ ପଲିସାକାରାଇଡ୍ ବହୁ ଶର୍କରା ବୋଲି। ତାପରେ ମନୋସାକାରାଇଡ୍ର ରାସାୟନିକ ସୂତ୍ର ହେଉଛି, ଏଇଟା ହେଉଛି ଏକକ ଅଣୁ ବିଶିଷ୍ଟ ଶର୍କରା, ଆର ରାସାୟନିକ ସୂତ୍ର ହେଉଛି C6H12O6। ଆକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ, ଯେଉଁଟାକି ଯାହାକୁ ନେଇ ବନା ହେଇଛି, ଗୋଟେ ହେଲା ଗ୍ଲୁକୋଜ, ଆଉ ଗୋଟେ ହେଲା ଫ୍ରୁକ୍ଟୋଜ, ଆଉ ଗୋଟେ ହେଲା ଗ୍ୟାଲାକ୍ଟୋଜ। ସେକେଣ୍ଡରେ ଆମେ ଦେଖିବା ଡାଇସାକାରାଇଡ୍। ଡାଇସାକାରାଇଡ୍ଟା ହେଉଛି ଦୁଇ ଅଣୁ ବିଶିଷ୍ଟ ମୌଳିକ ଶର୍କରା। ତାର ରାସାୟନିକ ସୂତ୍ର ହେଉଛି C12H22 ଆଉ O11। ଏଇଟା ତ ନର୍ମାଲି ତିନିଟାକୁ ନେଇ ଗଠିତ ହେଇଛି, ଗୋଟେ ହେଲା ସୁକ୍ରୋଜ, ଆଉ ଗୋଟେ ହେଲା ମାଲ୍ଟୋଜ, ଆଉ ଗୋଟେ ହେଲା ଲ୍ୟାକ୍ଟୋଜ। ତାପରେ ଆମେ ଲାଷ୍ଟ ୱାନ୍ ଦେଖିବା ପଲିସାକାରାଇଡ୍। ପଲିସାକାରାଇଡ୍ଟା ହେଉଛି ସରଳ ଶର୍କରା, ଯେଉଁଗୁଡ଼ା କି ଷ୍ଟାର୍ଚ, ଗ୍ଲାଇକୋଜେନ୍, ସେଲ୍ୟୁଲୋଜ ଆଉ ପେକ୍ଟିନ୍। ଏଇଟା ହେଉଛି ଆମର କାର୍ବୋହାଇଡ୍ରେଟ୍ର ଗଠନ ବା କମ୍ପୋଜିସନ୍। ଏବେ ଆମେ କାର୍ବୋହାଇଡ୍ରେଟ୍ର ଫଙ୍କସନ୍ ବିଷୟରେ ଆଲୋଚନା କରିବା କିମ୍ବା ଶ୍ୱେତସାରର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ନର୍ମାଲି ସମସ୍ତେ ଜାଣିଛନ୍ତି, ବଡିରେ ଯେତିକି ସବୁ ରହିଛି ଶକ୍ତି ଦରକାର, ଆଉ ଆମର ବଡିର ତନ୍ତୁ ଗଠନରେ ଶ୍ୱେତସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି କାର୍ବୋହାଇଡ୍ରେଟ୍ର ରୋଲ୍ ନିହାତି ଦରକାର। ନର୍ମାଲି ଅକ୍ସିଡେସନ୍ ପ୍ରକ୍ରିୟାରେ 1 ଗ୍ରାମ ଶ୍ୱେତସାର ଯେଉଁଟାକି ଜାରଣ ହୋଇ 4 କିଲୋ କ୍ୟାଲୋରି ଶକ୍ତି ଆମକୁ ମିଳିଥାଏ। ଶ୍ୱେତସାର ଗ୍ଲୁକୋଜରେ ପରିଣତ ହୋଇ କିମ୍ବା ଗ୍ଲୁକୋଜ ଆକାରରେ ରହି ଆମର ତନ୍ତୁ ଗଠନରେ ସାହାଯ୍ୟ କରେ, ତନ୍ତୁକୁ ଶକ୍ତି ଯୋଗାଏ। ଆଉ କିଛି ବଳକା ଶ୍ୱେତସାର ଯେଉଁ ରହିଲା, ସେଇଟା ଗ୍ଲାଇକୋଜେନ୍ ଆକାରରେ ଆମର ସଞ୍ଚିତ ହୋଇ ରହେ। କେଉଁଠି? ଯେଉଁଟାକି ଆମର ଯକୃତ ଆଉ ସବୁ ପେଶୀମାନଙ୍କରେ। ଆଉ ଲାଷ୍ଟରେ ଯେତିକି ରହିଲା ସ୍ନେହସାର ରେ, ସେଇଟା ରୂପାନ୍ତରିତ ହୋଇ ଲାଷ୍ଟ ୱାନ୍ରେ ସେଇଟା ଦରକାର ପଡ଼ିଲେ ୟୁଜ୍ ହୁଏ।
ଆଉ ଶ୍ୱେତସାର ସବୁ କ'ଣ ରହିଛି, ତାର ସବୁ କାର୍ଯ୍ୟ, ଯେଉଁଟାକି ସେ ତନ୍ତୁ ଗଠନରେ ସାହାଯ୍ୟ କରେ, ସ୍ନେହସାରର ଜାରଣରେ ମଧ୍ୟ ସାହାଯ୍ୟ କରେ, କିଛି ମାତ୍ରାରେ ପୃଷ୍ଟିସାର ସଂଶ୍ଳେଷିତ ହୋଇ ପୃଷ୍ଟିସାରର ଜାରଣରେ ମଧ୍ୟ ସିଏ ହେଲ୍ପ କରେ। ଆଉ ଶ୍ୱେତସାରଟା ରୁଚି ସମ୍ପନ୍ନ ଖାଦ୍ୟ, ଯେଉଁଟାକି ଆମକୁ ସାଟିସ୍ଫାକ୍ଟୋରି ଖାଇବା। ଆମେ ଇଆଡ଼ୁ ସିଆଡ଼ୁ ଖାଇଦେଲେ କିଛି ନାହିଁ, ଆମେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଦେଲେ ଆମେ ଖାଇସାରିଲା ପରେ ଆମକୁ ସେମିତି କିଛି ଫିଲ୍ ହୁଏନି କି ପେଟ ପୁରିଲା ଭଳିଆ ଲାଗେନି। କିନ୍ତୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ସାଟିସ୍ଫାକ୍ଟୋରି ଖାଇବା ଭଳିଆ ଆମକୁ ଲାଗେ, ଆମକୁ ସାଟିସ୍ଫାକ୍ସନ୍ ଫିଲ୍ ହୁଏ। ତାପରେ ଆମେ ଦେଖିବା ଶ୍ୱେତସାରର ସବୁ କ'ଣ ସୋର୍ସେସ୍ ରହିଛି। ଏବେ ଆମେ କାର୍ବୋହାଇଡ୍ରେଟ୍ର ସୋର୍ସେସ୍ ବିଷୟରେ ଆଲୋଚନା କରିବା କିମ୍ବା ତାର ଉତ୍ସ ଆମେ କେଉଁଠୁ ପାଇଥାଉ, ଶ୍ୱେତସାରର ଉତ୍ସ ସବୁ କ'ଣ, ଆମେ ଶ୍ୱେତସାର କେଉଁଠୁ ପାଇଥାଉ। ନର୍ମାଲି ଆମେ ଜାଣିଛୁ ଶ୍ୱେତସାରରୁ ଆମକୁ ଚାଉଳ, ଗହମରୁ ଏସବୁରୁ ମିଳେ। ଆଉ ଯେତିକି ମୂଳ ଜାତୀୟ ଖାଦ୍ୟ ରହିଛି, ମାଟି ତଳେ ଯେଉଁ ଫଳିବା ଖାଦ୍ୟ, ସେସବୁ କନ୍ଦମୂଳ ଆଉ କ'ଣ ମୂଳା, ଏସବୁ ଜିନିଷରୁ ଆମକୁ ଶ୍ୱେତସାର ମିଳେ। ତା ଛଡ଼ା ଆମର ଯେଉଁ ହ୍ୟାଣ୍ଡମେଡ଼୍ ଖାଇବା ସବୁ ରହିଛି, ହାତ ପ୍ରସ୍ତୁତି ଯେଉଁ ଖାଇବା ସବୁ ରହିଛି, ଯେଉଁଟାକି ନୁଡ଼ଲ୍ସ ହଉ, ଆପଣମାନଙ୍କର ବ୍ରେଡ଼୍, କେକ୍ ଏଇସବୁ, ଆଉ ଯେତିକି ଫ୍ରୁଟ୍ସ ରହିଛି, ପାଚିଲା କଦଳୀ, କନ୍ଦମୂଳ, ଏଇସବୁରୁ ଆମେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ପାଇଥାଉ। ତାପରେ ଶ୍ୱେତସାରର ଡେଲି ନିଡ୍ସ, ଦୈନିକ ଆବଶ୍ୟକତା କେତେ ରହିଛି? ଆମର ଶରୀରର ଚାହିଦା ଅନୁଯାୟୀ ଆମକୁ ପ୍ରାୟତଃ 100 ଗ୍ରାମ ଶ୍ୱେତସାର ଡେଲି ଆହରଣ କରିବା ଉଚିତ। 100 ଗ୍ରାମ କାହିଁକି ନା ଶ୍ୱେତସାର ଟୋଟାଲି ଆମର ଯେଉଁ ବ୍ରେନ୍ରେ ଯେଉଁ ଟିସ୍ୟୁ ରହିଛି ଆଉ ଲୋହିତ ରକ୍ତ କଣିକାର ଯେଉଁ ଫର୍ମେସନ୍, ସିଏ ପୁରା ଟୋଟାଲି ଆମର କାର୍ବୋହାଇଡ୍ରେଟ୍ ଉପରେ ଡିପେଣ୍ଡ କରେ, ଯେଉଁଥିପାଇଁ କି ଆମର ଡେଲି ଆମକୁ 100 ଗ୍ରାମ, ବଡ଼ିର ଚାହିଦା ଅନୁଯାୟୀ ଆମକୁ 100 ଗ୍ରାମ କାର୍ବୋହାଇଡ୍ରେଟ୍ ଆମକୁ ଆହରଣ କରିବା ବା ଖାଇବା କିମ୍ବା ଇନଟେକ୍ କରିବା ଉଚିତ। ତାପରେ ତାର ଡେଫିସିଏନ୍ସି ଡିଜିଜ୍, ଶ୍ୱେତସାର ଅଭାବରେ ସବୁ କ'ଣ ସବୁ ଡିଜିଜ୍ ହୁଏ, କ'ଣ ସବୁ ଡିଜିଜ୍? ତ ନର୍ମାଲି ଆମେ ଶ୍ୱେତସାର ଗ୍ରହଣ ଯେତିକି ମାତ୍ରାରେ ଦରକାର ସେତିକି ମାତ୍ରାରେ ଆମେ ଯଦି ଶ୍ୱେତସାର ଗ୍ରହଣ ନ କରୁଛୁ, ତାହେଲେ ଆମ ବଡ଼ିରେ ଯେଉଁ ଲିପିଡ଼୍ସ ରହିଛି, ଯେଉଁ ସ୍ନେହସାର ରହିଛି, ତାହା ୟୁଜ୍ ହେଇଯିବ। ସେସବୁ ଲିପିଡ଼୍ସ ୟୁଜ୍ ହେଇଗଲା ପରେ ଧୀରେ ଧୀରେ ତାପରେ ଶରୀରର କ୍ଷୟ ଘଟି ପ୍ରୋଟିନ୍ ମଧ୍ୟ ଯେତିକି ପୁଷ୍ଟିସାରର ଶକ୍ତି ରହିଛି ସେ ମଧ୍ୟ ୟୁଜ୍ ହେଇଯିବ। ତାପରେ ଆପଣଙ୍କର ଶରୀର ଦୁର୍ବଳ ବା କ୍ଷୀଣ ହେଇଯିବ, ଆପଣ ପତଳା ହେଇଯିବେ। ଆଉ ବିଭିନ୍ନ ପତଳା ହେଇଗଲା ପରେ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି ସେଟା ଆସ୍ତେ ଆସ୍ତେ କମିଯିବ, ଯେଉଁଟାକି ଆପଣଙ୍କୁ ସବୁ ରୋଗ, ସବୁ ଡିଜିଜ୍ ଆଟାକ୍ କରିବ। ଏଇଟା ମଧ୍ୟ ଶ୍ୱେତସାରର, ଏଇଟା ଆମେ ଡେଫିସିଏନ୍ସି ଡିଜିଜ୍ ବିଷୟରେ ଜାଣିଲେ, ତାର ଶ୍ୱେତସାର ଅଭାବରେ କ'ଣ ହୁଏ ଜାଣିଲେ। ତାପରେ ଆମେ ଶ୍ୱେତସାରର ଆଧିକ୍ୟ କ'ଣ, ମାନେ ଅଧିକ ଖାଇଲେ କ'ଣ ହେବ? ଶ୍ୱେତସାର ଅଧିକ ଖାଇଲେ ସିଏ ମଧ୍ୟ ଟିସ୍ୟୁରେ ସଞ୍ଚିତ ହୋଇ ରହିଯାଇ ଲିପିଡ୍ସରେ, ସ୍ନେହସାରରେ ପରିଣତ ହୋଇଯିବ, ଯେଉଁଟାକି ଆପଣଙ୍କୁ ମେଦବହୁଳତା ରୋଗର ଆଡ଼କୁ ନେଇଯିବ, ଯେଉଁଟାକି ଆମକୁ ଅବିସିଟି ବୋଲି କହୁ। ଆଜି ତ ଆମେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରର ତାର କମ୍ପୋଜିସନ୍ ଆଉ ତାର ଫଙ୍କସନ୍, ତାର ସୋର୍ସେସ୍, ଡେଲି ନିଡ୍ସ, ଡେଫିସିଏନ୍ସି ବିଷୟରେ ବିଶଦ ଭାବରେ ଆଲୋଚନା କଲୁ। କାର୍ବୋହାଇଡ୍ରେଟ୍ସ କ'ଣ, କାହାକୁ କାହାକୁ ନେଇ ଗଠିତ, ତାର ସବୁ ରାସାୟନିକ ସୂତ୍ର, ତାର ବିଷୟରେ ଆମେ ଟୋଟାଲି ଆଲୋଚନା କଲୁ। ନେକ୍ସଟ କ୍ଲାସ୍ରେ ଆମେ ପ୍ରୋଟିନ୍ ବିଷୟରେ ଟୋଟାଲି ଆଲୋଚନା କରିବା।